ପରିସରରେ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହୋଇଥିଲା, ଯେଉଁଥିରେ ଓଡ଼ିଶାର ବୀରପୁତ୍ରଙ୍କ ପରିବାର ଏବଂ ଦାୟିତ୍ୱମାନଙ୍କୁ ପ୍ରଧାନମନ୍ତ୍ରୀ ପୁରସ୍କୃତ କରିଛନ୍ତି, ସମ୍ମାନ ଜଣାଇଛନ୍ତି, ଆମେ ଆଲୋଚନା କରିବା। ଆପଣ ଆସିଥିଲେ ରାଜଭବନ, ମୋଦିଙ୍କୁ ଭେଟିଲେ, କ'ଣ କହିଲେ?
ୟା ପୂର୍ବରୁ ବହୁତ ପ୍ରାଇମ୍ ମିନିଷ୍ଟର ଯାଇଛନ୍ତି, କିନ୍ତୁ ଇଏ ପୁରୁଣା ତଥ୍ୟକୁ ଖୋଜିବା ଇଏ ହେଲେ ମୁଖ୍ୟ ଲୋକ। ଆମେ ଯାହା ଅନୁଭୂତିକି ଆଣିଲୁ ଯେ ଏଇ ପ୍ରକାର କାର୍ଯ୍ୟ କୌଣସି ପ୍ରାଇମ୍ ମିନିଷ୍ଟର କରିନଥିଲେ। ଆମେ ବହୁତ ଖୁସି, ଆମ ପରିବାର ବହୁତ ଖୁସି। ଓ ମୋଦି ଯେଉଁ କାମଟି କଲେ, ଆଗାମୀ ଦିନରେ ବହୁତ କିଛି ପାଇଁ ତଥ୍ୟ କାଢ଼ିବାକୁ ଅଛନ୍ତି ମଧ୍ୟ, ତା ବି କହିଛନ୍ତି।
ଓଡ଼ିଶାର ସ୍ୱାଭିମାନର କଥା, ଓଡ଼ିଶାର ବୀରତ୍ୱର କଥା, ଗର୍ବ ଫିଲ୍ ହେଉଛି। ଆପଣ ମୋଦି କିଛି କଥା ହେଲେ ଆପଣଙ୍କ ସହିତ?
ସିଓର, ମୁଁ ତାଙ୍କ ସାଙ୍ଗେ ଟିକେ ଜଷ୍ଟ କଥାବାର୍ତ୍ତା ହେଲି।
କ'ଣ କହିଲେ?
ସ୍ୱାଗତ କଲେ, ବହୁତ ସ୍ୱାଗତ କଲେ, ସେମିତି ଭାବନି। କିନ୍ତୁ ଆମେ ବହୁତ ଖୁସି ଯେ କି ଆମ ପୂର୍ବପୁରୁଷ ଚନ୍ଦନ ହଜୁରୀ ଚାଖି ଖୁଣ୍ଟିଆ ଗୋଟେ ସମୟରେ ଇୟା କରିଥିଲେ, ଆଉ କେତେ ୟା ଭିତରେ କେତେ ପ୍ରାଇମ୍ ମିନିଷ୍ଟର ଅଲରେଡ଼ି ଚାଲିଯାଇଛନ୍ତି, କିନ୍ତୁ ଇଏ ଆଜି ଏ ତଥ୍ୟକୁ ଖୋଜିକିରି କାଢ଼ିବା, ଏତେ ବାଟରୁ କାଢ଼ିବା, ବହୁତ ଖୁସି ଆମେ, ଭଲ ଲାଗୁଛି ଆମକୁ।
ଦେଖୁଛନ୍ତି ଯେଉଁଭଳି ଭାବରେ ମାନ୍ୟତା ପ୍ରଦାନ କରାଯାଇଛି, ଇଏ ହେଉଛି ଝଲକ ଏବଂ ଇଏ ହେଉଛି ତାର ପ୍ରମାଣ। ବୀରତ୍ୱର କଥା, ଐତିହ୍ୟର କଥା ଏବଂ ଗୋଟିଏ ସ୍ୱାଭିମାନର କଥା ଯେତେବେଳେ ଆସେ ସ୍ୱାଧୀନତା ସଂଗ୍ରାମୀଙ୍କ କଥା। ଆପଣ ବି ଯାଇଥିଲେ, ପାଇଛନ୍ତି, ମାନ୍ୟତା ପାଇଛନ୍ତି, କେମିତି ଲାଗୁଛି ଆଜି? ଗୋଟେ ଗର୍ବ ହେଉଛି କି ଜଣେ ଓଡ଼ିଆ ଭାବରେ?
ବହୁତ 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 ଗର୍ବ ଅନୁଭବ କରୁଛୁ। ଆଉ ମୁଁ ନିଜେ ଆଉ ନିଜର ପରିବାରକୁ ନେଇକି ବହୁତ ଗର୍ବିତ। ଆଉ ଆମେ କେବେ ଭାବିନଥିଲୁ ଯେ ଆମକୁ ଏତେ ବଡ଼ ସମ୍ମାନ ମିଳିବ ବୋଲି। ଆଉ
ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ମୋଦି କିଛି କହିଲେ ଆପଣଙ୍କୁ?
ବାସ୍ ସେତିକି, କିଛି ନାହିଁ, ବାସ୍ ସମ୍ବର୍ଦ୍ଧନା ଜଣେଇଲେ।